ଘରେ ଖାଉ, ମାନେ ଫ୍ୟାମିଲି ଏରିଆ ଆମର ସମ୍ପର୍କ। ତା ବାଦେ ଅଭିନୟରେ ବି ସମ୍ପର୍କ। ତା ବାଦେ ଉତ୍ତମ ଭାଇ ଭଲ ପାଉଛନ୍ତି ଆମକୁ ବେଶୀ, ମୋତେ ଆଡ଼ୁ ବହୁତ ଭଲ ପାଆନ୍ତି। ବହୁତ ସୁଟିଂ, ଆମେ ସୁଟିଂ ଚଲେଇଥାଉ। ଉତ୍ତମ ଭାଇ ଅଛି ମାନେ ସୁଟିଂଟା ଆମକୁ ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ସୁଟିଂ କରୁଛୁ କି ନା ନାହିଁ, ମଜା ତ। ଆଉ ସେ କହିବ ରହବେ, ସରିଯିବ ବସ୍। ବହୁତ ସ୍ପେଶାଲ। ଆମେ ତ ପୁରା ଟୋଟାଲି ଘରର ଭାଇ। ମୁଁ ଘରେ ଆସେ, ଖାଇ ପିଇକି ଉତ୍ତମ ଭାଇ ପାଖରେ ଯାଏ। ଟିକେ ବି ଆମ ଭଉଣୀ, ନିଜ ଭଉଣୀ ଭଳିଆ। ବାବୁସାନ ତ ଆମ ଛୁଆ। ଆଉ ଘରେ ଖାଉ, ମାନେ ଫ୍ୟାମିଲି ଏରିଆ ଆମର ସମ୍ପର୍କ। ତା ବାଦେ ଅଭିନୟରେ ବି ସମ୍ପର୍କ। ତା ବାଦେ ଉତ୍ତମ ଭାଇ ଭଲ ପାଉଛନ୍ତି ଆମକୁ ବେଶୀ, ମୋତେ ଆଡ଼ୁ ବହୁତ ଭଲ ପାଆନ୍ତି। ଅଧିକ ମିସ୍ କରିବି, ଏଭଳିଆ ମଣିଷଟା ଆଉ ମିଳିବନି। ଆଉ ଅଭିନୟ ତ ଯାହା ଛାଡ଼ନ୍ତୁ, ଭଲ ମଣିଷ ଯେଉଁ କୁହନ୍ତି, ଭଲ ମଣିଷ ଅତି କମ୍ ନା ଆମ ଏଇ ଯେଉଁ କଳିଯୁଗରେ। ଏଭଳିଆ ଭଲ ମଣିଷଟି ଆପଣ ଯାହାକୁ ପଚାରିବେ ଇଣ୍ଡଷ୍ଟ୍ରି, ଗୋଟେ ସ୍ପଟ୍ ବୟକି ଡାକିକି ପଚାରନ୍ତୁ, ଉତ୍ତମ ଭାଇ, ଉତ୍ତମ ଭାଇର ଫଟୋ ରଖିକି ନିଶ୍ଚୟ ସେ ପୂଜା କରିବ। ଏତେ ବଢ଼ିଆ ଲୋକ ସିଏ। ସମସ୍ତଙ୍କ ପେଟ ବୁଝନ୍ତି, ମନ ବୁଝନ୍ତି, ବଢ଼ିଆ ମଣିଷଟି। ଭଗବାନ ତ ତ ଅକାଳରେ କ'ଣ 66 67 ବର୍ଷ, ଲୋକ 80 85ରେ ଆମ ସାଙ୍ଗରେ କାମ କରୁଛନ୍ତି। ମୁଁ କହିଲି ଭଗବାନ ନିଶ୍ଚୟ ତାକୁ ରିଟର୍ଣ୍ଣ କରିବେ, ଆସିବେ। ନେଇଗଲେ ଆଉ କ'ଣ, ଭଲ ମଣିଷ କଳିଯୁଗରେ ତ ଜଲ୍ଦି ନେଇଯାଆନ୍ତି। ଆଉ ବହୁତ ସୁଟିଂ, ଆମେ ସୁଟିଂ ଚଲେଇଥାଉ। ଉତ୍ତମ ଭାଇ ଅଛି ମାନେ ସୁଟିଂଟା ଆମକୁ ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ସୁଟିଂ କରୁଛୁ କି ନା ନାହିଁ, ମଜା ତ। ଆଉ ସେ କହିବ ରହବେ, ସରିଯିବ ବସ୍, ହାଡ଼ୁ ଆସ ବସ, ଖଟି ହେବ, ଜମା ହେବ, ମଜା ହେବ। ସେ ସିଆଡ଼େ ଅପେକ୍ଷା କରିଥିବେ, ହାଡ଼ୁ ରୁହ ଟିକେ, ଆମେ ମଜା କରିବା, ସଟ୍ଟା ଦେଇ ଦେଇକି ଆସ। ଆଜି ଗୋଟେ ଭୋଜି ହେବ, ଆଜି ମାଉଁସ ଆସିବ, ଆଜି ଗୋଟେ ଖାସି ଆଣ କାଟିବା। ଆଉ ଆଇସ୍କ୍ରିମ୍ ବାଲା ଡାକିଦେବେ, ସମସ୍ତେ ଖାଇବେ। ଏଇ ନଡ଼ିଆ 80 90 ଲୋକ ଯାହା ଖା ସବୁ। ପଇସା ବି ସେ ନିଜେ ଦେବେ, ଆଉ କାହାକୁ ଦିଆ କରେଇ ଦେବେନି। ଅତି ଦିଲଦାର, ଅତି ଭଲ ମଣିଷ, ନିଜର ଭଳିଆ ବ୍ୟବହାର ଆମକୁ ସବୁ। ଆଉ ହଉ, ଜୟ ଜଗନ୍ନାଥ। ବହୁତ ସ୍ପେଶାଲ। ଆମେ ତ ପୁରା ଟୋଟାଲି ଘରର ଭାଇ। ମୁଁ ଘରେ ଆସେ, ଖାଇ ପିଇକି ଉତ୍ତମ ଭାଇ ପାଖରେ ଯାଏ। ଟିକେ ବି ଆମ ଭଉଣୀ, ନିଜ ଭଉଣୀ ଭଳିଆ। ବାବୁସାନ ତ ଆମ ଛୁଆ। ଆଉ ଘରେ ଖାଉ, ମାନେ ଫ୍ୟାମିଲି ଏରିଆ ଆମର ସମ୍ପର୍କ। ତା ବାଦେ ଅଭିନୟରେ ବି ସମ୍ପର୍କ। ତା ବାଦେ ଉତ୍ତମ ଭାଇ ଭଲ ପାଉଛନ୍ତି ଆମକୁ ବେଶୀ, ମୋତେ ଆଡ଼ୁ ବହୁତ ଭଲ ପାଆନ୍ତି। ଅଧିକ ମିସ୍ କରିବି, ଏଭଳିଆ ମଣିଷଟା ଆଉ ମିଳିବନି। ଆଉ ଅଭିନୟ ତ ଯାହା ଛାଡ଼ନ୍ତୁ, ଭଲ ମଣିଷ ଯେଉଁ କୁହନ୍ତି, ଭଲ ମଣିଷ ଅତି କମ୍ ନା ଆମ ଏଇ ଯେଉଁ କଳିଯୁଗରେ। ଏଭଳିଆ ଭଲ ମଣିଷଟି ଆପଣ ଯାହାକୁ ପଚାରିବେ ଇଣ୍ଡଷ୍ଟ୍ରି, ଗୋଟେ ସ୍ପଟ୍ ବୟକି ଡାକିକି ପଚାରନ୍ତୁ, ଉତ୍ତମ ଭାଇ, ଉତ୍ତମ ଭାଇର ଫଟୋ ରଖିକି ନିଶ୍ଚୟ ସେ ପୂଜା କରିବ। ଏତେ ବଢ଼ିଆ ଲୋକ ସିଏ। ସମସ୍ତଙ୍କ ପେଟ ବୁଝନ୍ତି, ମନ ବୁଝନ୍ତି, ବଢ଼ିଆ ମଣିଷଟି। ଭଗବାନ ତ ତ ଅକାଳରେ କ'ଣ 66 67 ବର୍ଷ, ଲୋକ 80 85ରେ ଆମ ସାଙ୍ଗରେ କାମ କରୁଛନ୍ତି। ମୁଁ କହିଲି ଭଗବାନ ନିଶ୍ଚୟ ତାକୁ ରିଟର୍ଣ୍ଣ କରିବେ, ଆସିବେ। ନେଇଗଲେ ଆଉ କ'ଣ, ଭଲ ମଣିଷ କଳିଯୁଗରେ ତ ଜଲ୍ଦି ନେଇଯାଆନ୍ତି। ଆଉ ବହୁତ ସୁଟିଂ, ଆମେ ସୁଟିଂ ଚଲେଇଥାଉ। ଉତ୍ତମ ଭାଇ ଅଛି ମାନେ ସୁଟିଂଟା ଆମକୁ ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ସୁଟିଂ କରୁଛୁ କି ନା ନାହିଁ, ମଜା ତ। ଆଉ ସେ କହିବ ରହବେ, ସରିଯିବ ବସ୍, ହାଡ଼ୁ ଆସ ବସ, ଖଟି ହେବ, ଜମା ହେବ, ମଜା ହେବ। ସେ ସିଆଡ଼େ ଅପେକ୍ଷା କରିଥିବେ, ହାଡ଼ୁ ରୁହ ଟିକେ, ଆମେ ମଜା କରିବା, ସଟ୍ଟା ଦେଇ ଦେଇକି ଆସ। ଆଜି ଗୋଟେ ଭୋଜି ହେବ, ଆଜି ମାଉଁସ ଆସିବ, ଆଜି ଗୋଟେ ଖାସି ଆଣ କାଟିବା। ଆଉ ଆଇସ୍କ୍ରିମ୍ ବାଲା ଡାକିଦେବେ, ସମସ୍ତେ ଖାଇବେ। ଏଇ ନଡ଼ିଆ 80 90 ଲୋକ ଯାହା ଖା ସବୁ। ପଇସା ବି ସେ ନିଜେ ଦେବେ, ଆଉ କାହାକୁ ଦିଆ କରେଇ ଦେବେନି। ଅତି ଦିଲଦାର, ଅତି ଭଲ ମଣିଷ, ନିଜର ଭଳିଆ ବ୍ୟବହାର ଆମକୁ ସବୁ। ଆଉ ହଉ, ଜୟ ଜଗନ୍ନାଥ।